କୁଡୁମୁଲୁଗୁମ୍ମା ଖ୍ରୀଷ୍ଟୀୟ ସମାଜ ତରଫରୁ ଯୁବ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଗ୍ରାମର ଆଞ୍ଚଳିକ ଗିର୍ଜା ପରିସରରେ 2024 ବର୍ଷର ବିଦାୟ ସ୍ମୃତି ଓ ନୂତନ ବର୍ଷ 2025କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏହି ଯୁବ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଡୁମୁଲୁଗୁମ୍ମା ଲୋକାଲ ଚର୍ଚ୍ଚର ମୁଖ୍ୟ ପାଳକ ପ୍ରଭାକର ସୁନାଙ୍କ ସଭାପତିତ୍ୱରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ମଙ୍ଗୁ ଖିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପାଣ୍ଡ୍ରିପାଣି ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଅନୁଗୁ, ସମାଜସେବୀ ଡାନିଏଲ ପଟଲା, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ପାଳକ ନବତାଲି ବାଘ, ଏସ୍ ଆମୋସ, କେ ସିମିଓ, ଦିଲ୍ଲୀପ କୁମାର ବାଘ, ପୂର୍ଣ୍ଣ ଦୁରିଆ, ବାଲାରାଜ କାମିଡି, ତରଲାକୋଟା ସରପଞ୍ଚ ସୋମନାଥ ବାରସେ, ରାଜେନ୍ଦ୍ର କୁଳଦୀପ, ଅଶୋକ ଖୋସଲା, ହୃଷିକେଶ ସେଠୀ, ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ ଓ ଗଣେଶ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ କ୍ୟାଣ୍ଡେଲ ପ୍ରଜ୍ୱଳନ ଓ କେକ୍ କାଟି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଯୁବ ଉତ୍ସବର ପ୍ରମୁଖ ଆକର୍ଷଣ ଥିଲେ ସାଣ୍ଟାକ୍ଲଜ୍। ସେ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବା ସହ ବିଭିନ୍ନ କୌତୁକିଆ ଭାବଭଙ୍ଗୀ ପ୍ରଦର୍ଶିତ କରି ହାସ୍ୟରଳର ବାତାବରଣ ସୃଷ୍ଟି କରିଥିଲେ। ଅତିଥିମାନେ ଏହି ଅବସରରେ ସମସ୍ତଙ୍କ ସହିତ ଭ୍ରାତୃତ୍ୱ ଭାବ ଜାଗୃତ କରିବା, ସମାଜରେ ଶାନ୍ତି ସ୍ଥାପନ କରିବା ସହ ପରୋପକାରୀ ହୋଇ ସମସ୍ତଙ୍କ ମଙ୍ଗଳ କାମନା କରିବା ଓ ମାନବିକତାର ପରିଚୟ ସୃଷ୍ଟି କରିବା ପାଇଁ ଯୁବ ସମାଜକୁ ଆହ୍ୱାନ ଜଣାଇଛନ୍ତି। କାର୍ଯ୍ୟକ୍ରମ ପରିଶେଷରେ ଯୁବ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା, ଯାହାକୁ ଅତିଥିମାନଙ୍କ ସମେତ ସମସ୍ତ ଦର୍ଶକ ମନଭରି ଉପଭୋଗ କରିଥିଲେ ଏବଂ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜନକରା ମଞ୍ଚ ସଞ୍ଚାଳନ କରିଥିଲେ ଓ ତାଙ୍କୁ ଏଥିରେ ଦିବାକର ସୁନା, ବିପିନ କୁମାର ଖରା, ଅଶୋକ ରାଜ, ରାହୁଲ ସୁନା ଓ ରୟାଲ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।